ପ୍ରତିଯୋଗିତାମୂଳକ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷା ଉପରେ ନିର୍ବାଚନର ପ୍ରଭାବ। ନିର୍ବାଚନ ପାଇଁ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଉଛି। ମେ 19ରୁ ଜୁନ୍ 1 ଯାଏଁ ମୋଟ 7ଟି ପର୍ଯ୍ୟାୟରେ ଦେଶରେ ନିର୍ବାଚନ ହେବ। ଏହି ସମୟ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷାକୁ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ JEE Main, NEET PG, TS POLYCET, ICAI, CA ଭଳି କମ୍ପିଟିଟିଭ୍ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ତେବେ ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷା ଏପ୍ରିଲ 4ରୁ 15 ପରିବର୍ତ୍ତେ 4ରୁ 12 ମଧ୍ୟରେ ଅନୁଷ୍ଠିତ ହେବ। ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ମେ 26 ପରିବର୍ତ୍ତେ ଜୁନ୍ 16ରେ ଅନୁଷ୍ଠିତ ହେବ। ତେବେ ନିର୍ବାଚନ ପାଇଁ ନିଟ୍ ପିଜି ପରୀକ୍ଷାକୁ ମଧ୍ୟ ଜୁନ୍ 23 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସେହିପରି ଅନେକ ପରୀକ୍ଷାକୁ ମଧ୍ୟ ବାତିଲ କରି ପରବର୍ତ୍ତୀ ତାରିଖରେ ହେବା ପାଇଁ ସୂଚନା ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।